ନମସ୍କାର ପିଲାମାନେ, ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ହେଉଛି ଟ୍ରାଫିକ୍ କନେଷ୍ଟବଲର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଆନ୍ସର୍। ପିଲାମାନେ, 100 କୋଶ୍ଚିନ୍ ଅଛି, ତ ଜଲ୍ଦି ଜଲ୍ଦି କରିବା। ମୁଁ ଖାଲି ଆନ୍ସର୍ କି କହିଦେବି ଆଉ ଯେତେ ପାରିବି ଏକ୍ସପ୍ଲେନ୍ କରିକି ଯିବି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କର OSSC ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି ଆଉ କେଉଁ ଭଳିଆ ଆସିଥିଲା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟ, ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେବି ଆପଣମାନଙ୍କର ଆନ୍ସର୍ କି ପରେ କେତେ ମାର୍କ ରହିଲା ବୋଲି ଆପଣମାନେ କହିବେ ପିଲାମାନେ। ତ ଦେଖିଦେବା ପ୍ରଥମ କୋଶ୍ଚିନ୍ ଜେନେରାଲ ଇଂଲିଶରୁ, ତାପରେ ଓଡ଼ିଆରୁ ଆସିଛି, ଆପଣମାନଙ୍କ ଜିକେ ଇଏରୁ ମିଶିକି ଆସିଛି। ଦେଖିଦେବା ପ୍ରଥମ କୋଶ୍ଚିନ୍ ଜେନେରାଲ ଇଂଲିଶ ସେକ୍ସନରୁ ପିଲାମାନେ। ଫିଲିଂ ଦ ବ୍ଲାଙ୍କ୍ସ କହିଛି ଆପଣମାନଙ୍କର। When I go to university, I dash in the students hostel. ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟସର ପେପର ପିଲାମାନେ, ତ will be lived ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଜେନେରାଲ ଇଂଲିଶ ସେକ୍ସନରୁ ଆସିଥିବା ଆପଣଙ୍କର He close one eye then and pretended to fall asleep. କ'ଣ ହେବ ପିଲାମାନେ ଏଥିରେ ଫିଲିଂ ଦ ବ୍ଲାଙ୍କ୍ସରେ? ଦ ଅଦର ହେଇଯିବ ଅପସନ୍ ଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। That is book that belongs to me. ତ ଏଥିରେ ପଚାରିଛି ଆପଣଙ୍କୁ ଚେଞ୍ଜ ଟୁ ସିମ୍ପଲ୍ ସେଣ୍ଟେନ୍ସରେ କଲେ କ'ଣ ହେବ? That is my book ହେଇଯିବ ପିଲାମାନେ, ଅପସନ୍ ଏ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଜେନେରାଲ ଇଂଲିଶରୁ OSSC traffic constable ଏକ୍ଜାମରେ ଆସିଥିଲା। ଦେଖନ୍ତୁ, the given word followed by four option opposite meaning to the given word languid. ତ ଲାଙ୍ଗୁଏଜର ଆଉ କ'ଣ ହେବ ପିଲାମାନେ? ଟାୟାରଲେସ୍ ହେଇଯିବ ପିଲାମାନେ, ମନେ ରଖିଥିବେ ୟାର ଅପୋଜିଟ୍ ମିନିଂ ହେଇଥିବ ଟାୟାରଲେସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଜେନେରାଲ ଇଂଲିଶରୁ ଆସିଥିବା। ତାପରେ fill in the language students go abroad dash their third year. ତ ଆପଣମାନଙ୍କର ଇନ୍ there third year ହେଇଯିବ ପିଲାମାନେ, ଅପସନ୍ ବି ଏଥିରେ ଆପଣମାନଙ୍କର କରେକ୍ଟ ପଚାରିଥିଲା କ'ଣ ହେବ। ତାପରେ ନେକ୍ସଟ ଦେଖିବା ଆମେ change the voice of the following sentence, focus on tense and voice for fluency development. ତ କ'ଣ ହେବ? To develop fluency, focus on tense and voice ହେଇଯିବ ପିଲାମାନେ, ଅପସନ୍ ସି। ଦେନ୍ ନେକ୍ସଟ ଦେଖିଦେବା ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସରୁ ଆସିଛି she stay at home dash she was unwell. ତ ଏଇଟା because she was unwell ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇଂଲିଶ ସେକ୍ସନରୁ। The dog ran dash the van until it was tired. ତ ଏଇଟା ବିହାଇଣ୍ଡ the van ହେଇଯିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଇଡେଣ୍ଟିଫାଏ ଦ ଫଲୋଇଂ ସେଣ୍ଟେନ୍ସ କୁହାଯାଇଛି ଆପଣମାନଙ୍କର ଏରର, ତ ବି ହେଇଯିବ ଆପଣଙ୍କର ଡୋଣ୍ଟ ଫିଟ୍ଟା ଆପଣମାନଙ୍କର ଆନ୍ସର ହେଇଯିବ। ତାପରେ ନେକ୍ସଟ ଦେଖିବା ଆପଣମାନଙ୍କର ଫୋର୍ ଅପସନ୍ ଦିଆହେଇଛି opposite meaning to the obstinate, ତ ଡକ୍ସାଇଲ୍ ହେଇଯିବ ପିଲାମାନେ, ମନେ ରଖିବେ ଅପସନ୍ ସି। ତାପରେ ନେକ୍ସଟ ଦେଖିବା change voice the following sentence. Salt ୱାଟରର ଆପଣଙ୍କ metal beam weakness in the building structure. ତ କ'ଣ ହେବ? The metal option A ହେଇଯିବ ପିଲାମାନେ। ଆପଣମାନେ ଭିଡ଼ିଓ ପଜ୍ କରିକି ପଢ଼ନ୍ତୁ। 100 କ୍ୱେଶ୍ଚିନ୍ ଅଛି, ତେଣୁକରି ମୁଁ ଜଲ୍ଦି ଜଲ୍ଦି କରୁଛି ପିଲାମାନେ। Can you tell me what time it is? ତ can you tell me the time ଆପଣମାନଙ୍କର ହେଇଯିବ। ତାପରେ ଦେଖନ୍ତୁ ଏଇଟା ଆପଣମାନଙ୍କ ପେସେଜରୁ ଆସିଛି, ଭିଡ଼ିଓ ପଜ୍ କରିକି ପଢ଼ି ଦିଅନ୍ତୁ ପେସେଜଟାକୁ। ତ ଏଥିରୁ ଆପଣମାନଙ୍କର କ୍ୱେଶ୍ଚିନ୍ ପଚାରିବ ସେ। ତ ଦେଖନ୍ତୁ ଆପଣମାନଙ୍କର what are the most essential property of this two species. ତ ଆପଣଙ୍କ 1, 2 ଆଉ 3 ହେଇଯିବ, 1, 2, 3 ହେଇଯିବ, ଚାରିଟା ହେବନି, ମନେ ରଖିବେ ପିଲାମାନେ। ତ ଭିଡ଼ିଓ ପଜ୍ କରିକି ପଢ଼ିଦେବେ ଆପଣମାନେ ପେସେଜଟାକୁ। ତାପରେ next where were the two new bloom forming algae species recently discovered? ତ ୱେଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ଦେଖିବା which of the following statement regard the newly discovered species is false? The need fertilizer, pesticide of their cultivation. ତାପରେ ନେକ୍ସଟ ଦେଖିବା ଏଇଟା ହେଇଯିବ C, mixing morphological and molecular characteristics ଆପଣଙ୍କ ନ୍ୟୁଲି ଡିସ୍କଭର ୱାନ୍ସ ହେଇଛି। ତାପରେ ପିକ୍ ଆଉଟ୍ ଦ ଆପଣମାନଙ୍କର sequester as the use in passage, ତ ଆଇସୋଲେଟ୍ ହେଇଯିବ। ତାପରେ ନେକ୍ସଟ ଦେଖିବା ଫିଲିଂ ଦ ବ୍ଲାଙ୍କ୍ସରୁ suitable conjunction Rohit dash Shyam are best of friends. ତ ଏଇଠି ହେଇଯିବ ରୋହିତ ଏଣ୍ଡ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା ଆପଣମାନଙ୍କ ଇଂଲିଶ ସେକ୍ସନରୁ ଆସିଛି choose the correct option indirect speech to given sentence. The teacher said to the students you have done well in the exam. ତ କ'ଣ ହେବ? The teacher said to the students that he had done well in the exam, option A ହେଇଯିବ। ତାପରେ ଫିଲିଂ ଦ ବ୍ଲାଙ୍କ୍ସ ଆପଣ ମାଇ ଫାଦର ଅଫଟେନ୍ ସ୍କୋଲ୍ଡ ହେଇଯିବ ଆପଣମାନଙ୍କର ଏସ୍ ଲାଗିବ ପିଲାମାନେ, me for things I am not responsible for ହେଇଯିବ। ଦେନ୍ ଓଡ଼ିଆ ଲାଙ୍ଗୁଏଜରେ ଆସିଗଲା ବିଷ୍ଣୁ ଶବ୍ଦର କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହୁଏ? ତ ମନେ ରଖିବେ ଅ ହେଇଯିବ ବିଷ୍ଣୁ, ତାପରେ ବୈଷ୍ଣବ ବ ଅ, ମନେ ରଖିଥିବେ ପିଲାମାନେ ଅ ହେଇଯିବ। ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଭସାଣି ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଭାସ ଯୁକ୍ତ ଆଣି, ଭସାଣି।
ମନେ ରଖିବେ ପିଲାମାନେ, ଭାସ ଯୁକ୍ତ ଆଣି ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ଆସିପାରିବ। ତାପରେ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବନାନ କ'ଣ? ତ ଗରିୟସୀ, ମନେ ରଖିବେ ପିଲାମାନେ, ଗରିୟସୀ। ଦେନ୍ ନେକ୍ସଟ ଦେଖିବା ତ୍ରିଭୁବନ ଏଠାରେ କେଉଁ ସମାସ ହୋଇଛି ପିଲାମାନେ? ତ ଦ୍ୱିଗୁ ସମାସ ହୋଇଛି, ତ୍ରିଭୁବନ ମାନେ ଦ୍ୱିଗୁ ସମାସ। ତାପରେ ନିମ୍ନଲିଖିତ ମଧ୍ୟରୁ ବୈକୁଣ୍ଠପୁର ଅର୍ଥକୁ ବୁଝାଉଥିବା ଶବ୍ଦଟି କ'ଣ? ଗୋଲକ। ମନେ ରଖିବେ ପିଲାମାନେ, ଗୋଲକ ହେଇଯିବ ବୈକୁଣ୍ଠପୁରର ବୁଝାଉଥିବା ଶବ୍ଦ। ସର୍ବସ୍ୱ ଲୁଟି ନେବା ଅର୍ଥର ପ୍ରକାଶ କରିତ କଳାକନା ବୁଲାଇବା ପିଲାମାନେ ହେଇଯିବ ଅପସନ୍ ବି। ଚକ୍ରପାଣି ଏଠାରେ କେଉଁ ସମାସ ହେଇଛି? ବହୁବ୍ରୀହି, ମନେ ରଖିବେ, ଅପସନ୍ ବି। ତାପରେ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନଟି କ'ଣ? ମନସ୍ୱିନୀ, ମନେ ରଖିବେ ପିଲାମାନେ, ଅପସନ୍ ଡି। ତାପରେ ଆପଣମାନଙ୍କ ଏଥିରେ ପେସେଜ ଆସିଛି। ତ କୁଞ୍ଚକୁଞ୍ଚିଆ ଯେତେ ପାହାଡ଼ ଆପଣମାନଙ୍କର ଏଇଟା ବଣ୍ଡା ପାହାଡ଼ ଉପରେ ଦେଇଛି ପେସେଜଟା, ପଢ଼ିଦେବେ ଆପଣମାନେ ଭିଡ଼ିଓ ପଜ୍ କରିକି। ଦେନ୍ ୟାର କହିଛି ପଶୁପକ୍ଷୀ, ଏହା କେଉଁ ସମାସ? ତ ଏଇଟା ଦ୍ୱନ୍ଦ୍ୱ ସମାସ, ପଶୁପକ୍ଷୀ ମାନେ ଦ୍ୱନ୍ଦ୍ୱ। ଆକାଶକୁ ମୁଣ୍ଡ ଟେକି ପାଚେରୀ ଠିଆ ହୋଇଥିବା ପାହାଡ଼ର ନାମ କ'ଣ? ବଣ୍ଡା ପାହାଡ଼, ଅପସନ୍ ଡି। ପାହାଡ଼ ଯୁକ୍ତ ଇଆ, ପାହାଡ଼ିଆ, ଏଠାରେ କେଉଁ ଅର୍ଥ ଇଆ ପ୍ରତ୍ୟୟ ହେଇଛି? ଜାତି ଅର୍ଥରେ, ମନେ ରଖିବେ ପିଲାମାନେ। ତାପରେ ମାଲକାନଗିରି ପୂର୍ବରୁ କେଉଁ ଜିଲ୍ଲା ସହିତ ମିଶିକରି ଥିଲା? କୋରାପୁଟ, ମନେ ରଖିବେ। ତାପରେ ବଣ୍ଡା ପାହାଡ଼ରେ ବାସ କରୁଥିବା ଲୋକମାନେ ନିଜକୁ କ'ଣ କହନ୍ତି? ରେମୋ କହନ୍ତି। ତାପରେ ନେକ୍ସଟ, ଘଟଣା ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦଟି କେଉଁଠି? ଦୁର୍ଘଟଣା, ମନେ ରଖିବେ ପିଲାମାନେ, ଘଟଣାର ଦୁର୍ଘଟଣା ହେଇଯିବ। ତାପରେ ନିବେଦିତା ଜଣେ ମାଧବୀ ଛାତ୍ରୀ, ରେଖାଙ୍କିତ ପଦ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ବିନ୍, ମାଧବୀ, ମନେ ରଖିବେ ପିଲାମାନେ। ତାପରେ ମନ ଘର ଧରିବା ରୂଢ଼ିଟିର ଅର୍ଥ ସୂଚାଅ। ଥୟ ଧରିବା ପିଲାମାନେ, ଥୟ ଧରିବାକୁ କହନ୍ତି ମନ ଘର ଧରିବା। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କହନ୍ତି? ବିଶେଷଣ କହନ୍ତି ପିଲାମାନେ, ମନେ ରଖିବେ। ତାପରେ ଯେଉଁ ପଦ ବ୍ୟକ୍ତିତ୍ୱ, ଜାତି କିମ୍ବା କ୍ରିୟାର ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ତାପରେ ଭକ୍ତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଦର୍ଶାଅ ପିଲାମାନେ। ଭଚ ଯୁକ୍ତ ତି, ଭକ୍ତ, ଭଚ ଯୁକ୍ତ ତି ହେଇଯିବ ଅପସନ୍ ସି। ଦେନ୍ ଆପ୍ଟିଚ୍ୟୁଡ଼ର ହେଇଯିବ, ଏଇଟା ହେଇଯିବ 3 ଆନ୍ସର୍ ଆପଣଙ୍କର। Radha 50% more efficient than Swati. Radha can complete work in 2 day. ତ how many days can Swati alone the work? ତ 3 ଡେ ହେଇଯିବ option A. Then the ratio between ଆପଣମାନଙ୍କର 13 17 510 କିଲୋମିଟର ଦେଇଛି 6 ଘଣ୍ଟାରେ, speed of the train of the କେତେ ନା 65 kilometre per hour, option A. ତାପରେ A can do work 40 day, B can do 60 day, working together କଲେ କେତେ ହେବ ପିଲାମାନେ? 24 ଡେ ହେଇଯିବ ପିଲାମାନେ, ମନେ ରଖିବେ। ତାପରେ ନେକ୍ସଟ ଆମେ ଦେଖିବା ଇନ୍ ଆନ୍ ଇଲେକ୍ଟ୍ରନ୍, ତ ଆପଣମାନଙ୍କର ଟୁ କ୍ୟାଣ୍ଡିଡେଟ୍ ୱିନିଂ 69, ଏଇଟା ଆପଣମାନଙ୍କର 1311 ହେଇଯିବ ଅପସନ୍ ଡି। ଭିଡ଼ିଓ ପଜ୍ କରିକି କୋଶ୍ଚିନ୍ ନିଜେ କରିବାକୁ ଚେଷ୍ଟା କରିବେ। ଏଇଟା ହେଇଯିବ 90 କିଲୋମିଟର। ତାପରେ ଏଇଟା ଆଭରେଜରୁ ଆସିଛି ପିଲାମାନେ, ଏଇଟା 65.5 ହେଇଯିବ ପିଲାମାନେ, ଅପସନ୍ ଏ। ଦେନ୍ ଏଇଟା ହେଇଯିବ 10.10/4 ଆପଣମାନଙ୍କର ନ୍ୟୁମରେଟର ଅଫ୍ ଫ୍ରାକ୍ସନ୍। ସ୍ପେସ୍ କ୍ରାଫ୍ଟ ଏତିକି କରିଥିଲେ ତ 2483 kilometre per hour ହେଇଯିବ option A. Then A income କରିଥିବ ତ ଏଇଟା ହେଇଯିବ ଅପସନ୍ ସି 29। ତାପରେ next, what average the first 100 natural number, ତ କେତେ ହେବ? 50.5, ମନେ ରଖିବେ। ତାପରେ ନେକ୍ସଟ ଦେଖିବା ଆଭରେଜ ଫ୍ୟାମିଲି ଡିଗ୍ରୀ 14, ତ ଏଇଟା 56 ବର୍ଷ ହେଇଯିବ ଅପସନ୍ ଡି। ତାପରେ ଏଇଟା ହେଇଯିବ ପିଲାମାନେ ଅପସନ୍ ବି 125। ତାପରେ ଏଇଟା ହେଇଯିବ 4 ବର୍ଷ ପିଲାମାନେ, ଅପସନ୍ ଡି। ଦେନ୍ ନେକ୍ସଟ ଦେଖିବା ଦ ଭ୍ୟାଲୁରୁ ଆସିଛି, ଏଇଟା 6 ହେଇଯିବ ପିଲାମାନେ, option C. Then Arpita takes 3 day, ତ ଏଇଟା 12 ଡେ ହେଇଯିବ। ତାପରେ ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂ ଆପଣମାନଙ୍କର ଏଇଟା 11 ହେଇଯିବ, ନମ୍ବର ସିରିଜରୁ ଆସିଛି 9 11, ତାପରେ କ'ଣ ହେବ? 11 ହେବ ପିଲାମାନେ। ତାପରେ ନେକ୍ସଟ ଦେଖିବା the odd one out following, ଏତିକି କଲେ ଏଇଟା ଭି ଡବ୍ଲ୍ୟୁ ଜେଡ଼୍ ହେଇଯିବ। ତାପରେ ନେକ୍ସଟ ଏଇଟା ହେଇଯିବ ଏଲ୍ ପିଲାମାନେ, ଅପସନ୍ ସି। ଦେନ୍ ନେକ୍ସଟ ଦେଖିବା ପିଲାମାନେ ସଟନ୍ କୋଡ୍ ଲାଙ୍ଗୁଏଜ, ତ ଏଇଟା 144କୁ ଯଦି 12 ତ 169କୁ 13, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା can not be determined ହେଇଯିବ ଏଇଟା ଆପଣଙ୍କ। A is daughter of D, D wife of C, C B how we create, ଆପଣମାନଙ୍କର can not be determine. ତାପରେ ଏଇଟା ହେଇଯିବ କାର୍ତ୍ତିକ ଷ୍ଟାଣ୍ଡିଂ, ତ ନର୍ଥ ହେଇଯିବ ପିଲାମାନେ। ତାପରେ I am geometric figure, ତ ଆପଣଙ୍କୁ କ୍ୟୁବ୍ ହେଇଯିବ। Have more dimension, circle have eight corner, what is could be, ତ କ୍ୟୁବ୍କୁ କୁହନ୍ତି ପିଲାମାନେ। ତାପରେ ନେକ୍ସଟ ହେଇଯିବ ଏଇଟା C T M J H I F. ତାପରେ ଏଇଟା ବି ହେଇଯିବ ଇ ବି ଏଫ୍ ଆର୍। ତାପରେ ପଏଣ୍ଟିଂ ଟୁ ଏ ବଏସ୍ ତ ମଦର ହେଇଯିବ ପିଲାମାନେ, ଅପସନ୍ ବି।
Then Rohit to west, Raman, ତ ଏଇଟା ନର୍ଥ ୱେଷ୍ଟ ହେଇଯିବ, ଅପସନ୍ ବି। ତାପରେ ନମ୍ବର ସିରିଜରୁ ଆସିଛି ଆପଣମାନଙ୍କ 405 ହେଇଯିବ ଏଥିରେ। ତ ଏଇଟା ତାପରେ ନେକ୍ସଟ ହେଇଯିବ 185। ଆପଣମାନେ ଭିଡ଼ିଓ ପଜ୍ କରିକି ନିଜେ କରିବା ପାଇଁ ଚେଷ୍ଟା କରିବେ ପିଲାମାନେ। ଏଇଟା ହେଇଯିବ ଯେ କୋଶ୍ଚିନ୍ ପଢ଼ିଦେବେ। ତାପରେ ଜେନେରାଲ ନଲେଜରୁ ଆସିଛି। ଦେଖନ୍ତୁ, ଏଥିରେ ପଚାରିଛି, which is the following river Jammu Kashmir popular known as Chandrabhaga? ତ ଚେନାବକୁ କହନ୍ତି ଚନ୍ଦ୍ରଭାଗା। ତାପରେ which of the following policy approve the state cabinet 2021 promote electronics design and manufacturing ESDM industry in Odisha? ତ ମନେ ରଖିବେ Odisha electronic policy 2021, option D. Name of the river flow the Ladakh range and Zanskar range, several tributary, principal among which Gilgit River, Gomal River and Kabul River. ତ ମନେ ରଖିଥିବେ ଏଇଟା ଇଣ୍ଡସ୍ ହେଇଯିବ ପିଲାମାନେ, ଅପସନ୍ ସି। ତାପରେ division of power and center state notify union list, state list, concurrent list, all of the three are part schedule of the Constitution of India of schedule 7. ମନେ ରଖିବେ ଅପସନ୍ ଡି ହେଇଯିବ। The national which is a sea landmark officially proposed adopt to government of India on 26 January 1950। ମନେ ରଖିବେ ପିଲାମାନେ, ଯଦି କନଷ୍ଟିଟ୍ୟୁସନ୍ ଡେ ପଚାରିଥିଲେ 26 ନଭେମ୍ବର 1949 କହିଥାନ୍ତେ ପିଲାମାନେ, option C. Then next question ଦେଖିବା, which of the keyboard shortcut used to cancel current task? ତ escape ହେଇଯିବ ପିଲାମାନେ, option B. Then January 22, among the following appointment new chairman India Space Station K S Somanath, option B. ତାପରେ 1853 British introduced first telegraph between Kolkata, formerly called Kolkata, to Agra, ମନେ ରଖିଥିବେ ଅପସନ୍ ସି। ତାପରେ ବିର୍ଲା ମନ୍ଦିର ଆପଣମାନଙ୍କ ହାଇଦ୍ରାବାଦରେ ଅଛି, ହୁସେନ ଶେଖ ଲଗର ପାଖରେ, ହୁସେନ ସାଗର ଲେକ୍ ପାଖରେ, ମନେ ରଖିଥିବେ ପିଲାମାନେ, ଉତ୍କଳ ଓରିଆ ଆଣ୍ଡ ସାଉଥ। ତାପରେ which of the following books author of the politician Narendra Modi? Exam Warrior, ମନେ ରଖିଥିବେ। ମୁଁ ଅଲରେଡ଼ି ଏକ୍ଜାମ୍ ପରେ ବି ଦେଇଥିଲି ଏଇ ସିଫ୍ଟର question. The currency of Vatican City is euro. ତାପରେ ନେକ୍ସଟ ଦେଖିବା ଆପଣମାନଙ୍କର starting from the 2022 Tamil Nadu government announce ଏତିକି Doctor B R Ambedkar 14 celebrated Equality Day, ମନେ ରଖିବେ ପିଲାମାନେ, option B. Who among the following slogan Swaraj is my birth right? ତ ସ୍ୱରାଜ ମୋର ଜନ୍ମଗତ ଅଧିକାର, ବାଲ ଗଙ୍ଗାଧର ତିଲକ, ଅପସନ୍ ବି। ତାପରେ କେଉଁ ଡିଭାଇସଟାକୁ directly computer document without copying and typing data? Scanner, ମନେ ରଖିବେ ପିଲାମାନେ, option C. Then Meenakshi temple ଆପଣଙ୍କ southern bank of Vaigai river ପାଖରେ ଅଛି, located in which following state? Tamil Nadu, ମନେ ରଖିବେ ପିଲାମାନେ, ଅପସନ୍ ଡି। ତାପରେ The Accidental Prime Minister Sanjay Baru ଲେଖିଥିଲେ, ମନେ ରଖିବେ, ଅପସନ୍ ସି। ତାପରେ which of the following parliament it means terminate sitting of the house without defined to be fixed on the next sitting? Adjournment sine die ହେଇଯିବ ପିଲାମାନେ, option C. When the National Sports Day celebrated? 29 August, ମନେ ରଖିବେ। ତାପରେ who write the book Natyashastra? Bharat Muni, ମନେ ରଖିବେ। ତାପରେ in many standard time zone divide into ଆପଣଙ୍କର 24। ତାପରେ ନେକ୍ସଟ ଦେଖିବା, Alipore Zoo is located Kolkata ହେଇଯିବ ପିଲାମାନେ, ଅପସନ୍ ବି। ତାପରେ who among the following crops golden fiber? ଜୁଟ୍କୁ golden fibre କୁହାଯାଏ। Who among the following was the personality popular known as Lion of Punjab? Lala Lajpat Rai, option A. ତାପରେ one horn rhinoceros endangered species Jaldapara national ପାର୍କରେ ଅଛି, ମନେ ରଖିବେ ପିଲାମାନେ। ତାପରେ water mark option found in the rainbow in MS Word 2013 design ହେଇଯିବ ପିଲାମାନେ, option B. Which of the following given lifetime achievement sports game? ଆପଣଙ୍କ ଧ୍ୟାନଚାନ୍ଦ ଆୱାର୍ଡ଼, ଅପସନ୍ ଏ, ମନେ ରଖିବେ। ତାପରେ following tennis tournament is the one played clay court? ତ ଫ୍ରେଞ୍ଚ ଓପନ୍ ହେଇଯିବ, ଫ୍ରେଞ୍ଚ ଓପନ୍ରେ କ୍ଲେ କୋର୍ଟରେ ଟେନିସ୍ ଖେଳାଯାଏ। ତାପରେ ପ୍ରିଟୋରିଆରେ ଆଡମିନିଷ୍ଟ୍ରେସନ କ୍ୟାପିଟାଲ କେପ୍ଟାଉନ୍ ଆପଣଙ୍କର ସାଉଥ ଆଫ୍ରିକା ହେଇଯିବ ଏଇଟା। ତାପରେ which of the following currency Republic of Ireland? Euro, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Luni River. Luni River which Indian state? Rajasthan, ମନେ ରଖିବେ। ତାପରେ ନେକ୍ସଟ ଏତିକି ଥିଲା ପିଲାମାନେ, ତ ଆଜି ପାଇଁ ଏତିକି। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଭଲ ଲାଗିଲା ଯଦି। ଏଇଭଳିଆ ଆପଣମାନଙ୍କ ପାଇଁ ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ କେଉଁ ଷ୍ଟୁଡେଣ୍ଟର ମିଳିଲେ ମୁଁ ଆପଣଙ୍କୁ ଦେବି। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ୟା ପରେ BSSO exam, CGL exam ପାଇଁ, SO exam ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ନେଇକି ଆସିବି ପିଲାମାନେ। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଏଇ ଭିଡ଼ିଓଟାରେ 5ଟା ଲାଇକ୍ କରିଦେବେ ପିଲାମାନେ, ଏଇଭଳି ଆପଣଙ୍କୁ ମିଳିବ। ଆଉ thanks button ଅଛି, ଜଏନ୍ ବଟନ୍ ଅଛି, ଆପଣମାନେ ସପୋର୍ଟ କରିପାରିବେ। ତ ପୁଣି ଥରେ ଦେଖା ହେବା ନେକ୍ସଟ କିଛି ଅପଡ଼େଟ୍ରେ।
ଭଲରେ ଥାନ୍ତୁ, ସବୁ ଏକ୍ଜାମ୍ ପାଇଁ ଭଲସେ ସବୁ ପ୍ରିପାରେସନ୍ କରୁଥାନ୍ତୁ ପିଲାମାନେ। Thank you.